ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପାର୍ଟସ୍ ଅଫ୍ ସ୍ପିଚ୍ର ଆମେ ନାଉନ୍ ଏବଂ ପ୍ରୋନାଉନ୍ କମ୍ପ୍ଲିଟ୍ କରିଛେ। ଆଜି ପଢ଼ିବା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଅଫ୍ ସ୍ପିଚ୍, ଯାହାର ନାଁ ହେଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍, ଯାହାକୁ ଆମେ ଓଡ଼ିଆରେ ବିଶେଷଣ ବୋଲି କହିଥାଉ। ଏବଂ ବିଶେଷଣକୁ ଆମେ କେଉଁଥିରେ ବ୍ୟବହାର କରୁ ନା ବିଶେଷ୍ୟର ବିଶେଷତାକୁ ପ୍ରତିପାଦନ କରିବା ପାଇଁ ବିଶେଷଣର ବ୍ୟବହାର କରାଯାଏ। ବୁଝିହେଲାନି? ଇଂଲିଶରେ କହୁଛି, "That qualifies a noun or pronoun." ଅର୍ଥାତ୍ ଆମେ ଆଡ଼ଜେକ୍ଟିଭ୍ ସେଇ ଜାଗାରେ ବ୍ୟବହାର କରୁ ଯେତେବେଳେ ନାଉନ୍ ବିଷୟରେ ଆମକୁ କିଛି ଗୋଟେ କ୍ଲାରିଟି ଦେବାର ଥାଏ, ନାଉନ୍ ବିଷୟରେ କିଛି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ଥାଏ, ଯାହାଦ୍ୱାରା ଆମେ ଯାହା ଶୁଣୁ ତାକୁ କ୍ଲିଅରଲି ବୁଝିପାରିଥାଉ। ଓକେ, ତ ଆମେ ଏବେ ବୁଝିଲେ ଆଡ଼ଜେକ୍ଟିଭ୍ କାହାକୁ କୁହାଯାଏ ନା ଯିଏ ବିଶେଷ୍ୟର ବିଶେଷତାକୁ ବିଶେଷଣ କରେ। ଓକେ, ଏବଂ ଆଉ ଗୋଟିଏ ହେଉଛି କ'ଣ ନା ଯିଏ କ୍ୱାଲିଫାଇଜ୍ ନାଉନ୍ ଅର୍ ପ୍ରୋନାଉନ୍। ଏଠି କ୍ୱାଲିଫାଇଜ୍ର ଅର୍ଥ କ'ଣ? ଏକ୍ଜାମ୍ କ୍ୱାଲିଫାଏ କରିବା, ଗୋଟେ ଟେଷ୍ଟ ଦେଇଛନ୍ତି, ପରୀକ୍ଷା କ୍ୱାଲିଫାଏ କରିବା, ସେଇ କ୍ୱାଲିଫାଏ କରିବା ନୁହେଁ। ୟାର ଅର୍ଥ ହେଉଛି ସେଇ ନାଉନ୍ ବିଷୟରେ ସିଏ କିଛି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବ, କିଛି ଗୋଟେ ଭଲ ସୂଚନା ଦେଉଥିବ, ଯାହାଦ୍ୱାରା ଆମକୁ ଅଧିକ କ୍ଲାରିଟି ମିଳିଥାଏ, ଆମେ ବହୁତ ଭଲ ଭାବରେ ବୁଝିପାରୁ ସେ ନାଉନ୍ ବିଷୟରେ କ'ଣ କହିବାକୁ ଚାହୁଁଛି ସେଣ୍ଟେନ୍ସରେ। ଦେଖିବା, ବିଭିନ୍ନ ପ୍ରକାରର ଆଲୋଚନା କରିବା ଆଡ଼ଜେକ୍ଟିଭ୍। ତା ଭିତରୁ ଏଇଟ୍ ଟାଇପ୍ସ ଆମେ ଏଠି ଡିସ୍କସନ୍ କରିବା, ଆଠ ପ୍ରକାରର ଆଡ଼ଜେକ୍ଟିଭ୍ ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସବୁଯାକ ଆଡ଼ଜେକ୍ଟିଭ୍ ମନ ଧ୍ୟାନ ଦେଇକି ଦେଖିବେ। ପ୍ରଥମ ଆଡ଼ଜେକ୍ଟିଭ୍ ଆମର ପ୍ରପର ଆଡ଼ଜେକ୍ଟିଭ୍। ଆମେ ମନେ ପକାନ୍ତୁ, ପ୍ରୋନାଉନ୍ରେ ପଢ଼ିଥିଲେ ପ୍ରପର ପ୍ରୋନାଉନ୍ ମଧ୍ୟ ଥିଲା, ପ୍ରପର ନାଉନ୍ ଥିଲା। ନିର୍ଦ୍ଦିଷ୍ଟ ଯେଉଁଟା ବିଶେଷ୍ୟ, ମାନେ ବ୍ୟକ୍ତିବାଚକ ଜାଗାରେ, ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ନିର୍ଦ୍ଦିଷ୍ଟ ଥିଙ୍ଗସ୍, କୌଣସି ଜିନିଷ ଉପରେ କିମ୍ବା ନିର୍ଦ୍ଦିଷ୍ଟ ଜାଗା, ଡେଫିନାଇଟ୍ ପ୍ଲେସ୍ ଜାଗାରେ ଆମେ ବ୍ୟବହାର କରୁଥିଲେ ପ୍ରପର ନାଉନ୍। ଏବଂ ତାପରେ ପ୍ରପର ପ୍ରୋନାଉନ୍ ଆମେ ଦେଖିଲେ ମଧ୍ୟ କୌଣସି ପୁରୁଷ ଭିତରେ, ମାନେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ବା ତୃତୀୟ ପୁରୁଷ ପର୍ସନ୍ସ ଜାଗାରେ ଆମେ ୟୁଜ୍ କରୁଥିଲେ ପ୍ରପର ପ୍ରୋନାଉନ୍। ଏବେ ଦେଖିବା ପ୍ରପର ଆଡ଼ଜେକ୍ଟିଭ୍ କେଉଁ ଜାଗାରେ ୟୁଜ୍ କରୁଛେ। ପ୍ରପର ଆଡ଼ଜେକ୍ଟିଭ୍ ଆକ୍ଚୁଆଲି ଏଇ କଲମରେ ତାର ଡେଫିନେସନ୍ ଲେଖା ହେଇଛି, ସେଇ ଆଡ଼ଜେକ୍ଟିଭକୁ ଆମେ କେମିତି ଡେସ୍କ୍ରାଇବ୍ କରିବା। ନେକ୍ସଟ କଲମରେ ତାର ଏକ୍ଜାମ୍ପଲ୍ କିଛି ମୁଁ ନେଇଛି ଭଲ ଭାବରେ ବୁଝିବା ପାଇଁ। ଦେଖିବା ପ୍ରଥମେ ପ୍ରପର ଆଡ଼ଜେକ୍ଟିଭ୍ କାହାକୁ କୁହାଯାଏ। ଫର୍ମଡ ଫ୍ରମ୍ ପ୍ରପର ନାଉନ୍, ସେଇ ଆଡ଼ଜେକ୍ଟିଭ୍ ଯିଏକି ପ୍ରପର ନାଉନ୍ ଠାରୁ ବନିଛି। ଏଥିରେ ବୁଝିବାର ସେମିତି କିଛି ନାହିଁ କିମ୍ବା ସନ୍ଦେହ ମଧ୍ୟ ନାହିଁ। ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା। ଇଣ୍ଡିଆନ୍, ଆମେ ଯଦି ଇଣ୍ଡିଆ କହିବା, ଖାଲି ଇଣ୍ଡିଆ ବା ଭାରତ, ସେଟା କ'ଣ? ଗୋଟିଏ ନାଉନ୍। କେଉଁ ନାଉନ୍? ପ୍ରପର ନାଉନ୍। ଗୋଟିଏ ନିର୍ଦ୍ଦିଷ୍ଟ ଦେଶକୁ ସିଏ ସ୍ପେସିଫାଏ କରୁଛି, ତେଣୁ ପ୍ରପର ନାଉନ୍। ତ ଏଠି ସିଏ କ'ଣ କହୁଛି? ସେ ପ୍ରପର ନାଉନ୍କୁ ର ଫର୍ମକୁ ଇଏ ଚେଞ୍ଜ କରିଦେଉଛି। ଯେମିତିକି ଇଣ୍ଡିଆରୁ ଇଣ୍ଡିଆନ୍ ହେଲା, ଭାରତରୁ ଭାରତୀୟ, ଅଷ୍ଟ୍ରେଲିଆରୁ ଅଷ୍ଟ୍ରେଲିଆନ୍। ଓକେ, ତ ସେଇ ନାଉନ୍ର ଯେଉଁଟା ଚେଞ୍ଜ ହେଉଛି, ତା ଫର୍ମ ଚେଞ୍ଜ ହେଲା ପରେ ଯେଉଁ ଆଡ଼ଜେକ୍ଟିଭ୍ ବନୁଛି, ତାକୁ ଆମେ ପ୍ରପର ଆଡ଼ଜେକ୍ଟିଭ୍ ବୋଲି କହୁ। ଗୋଟିଏ ଏକ୍ଜାମ୍ପଲ୍ ନେବା। Most Indian restaurant offer free delivery. ସେଠି ଡେଲିଭରିଟା ଦେଖାଯାଉନି, ଆପଣ ବୁଝିନେବେ। Most Indian restaurant offer free delivery. ତାହେଲେ ଅଧିକାଂଶ ଭାରତର ରେଷ୍ଟୁରାଣ୍ଟ ଗୁଡ଼ିକ ଫ୍ରିରେ ଡେଲିଭରି ପ୍ରୋଭାଇଡ଼ କରନ୍ତି। ବୁଝିହେଲା? ଭାରତୀୟ ରେଷ୍ଟୁରାଣ୍ଟ, ଭାରତ ହେଉଥିଲା ଆମର କ'ଣ? ନାଉନ୍, ବିଶେଷ୍ୟ, ଏବଂ ଭାରତୀୟ ହେଇଗଲେ ଆମେ ତାକୁ ଆଡ଼ଜେକ୍ଟିଭ୍ ଭାବରେ ସେଣ୍ଟେନ୍ସରେ ୟୁଜ୍ କଲେ। ନେକ୍ସଟ ଆଡ଼ଜେକ୍ଟିଭ୍ ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। କ୍ୱାଲିଟିର ଅର୍ଥ ଆମେ ସମସ୍ତେ ଜାଣିଛୁ, କୌଣସି ଗୋଟେ ଗୁଣବତ୍ତାକୁ ପରିପ୍ରକାଶ କରିବା। ଡେଫିନେସନ୍ ଦେଖିନେବା। It shows the quality of person. କୌଣସି ଗୋଟିଏ ନିର୍ଦ୍ଦିଷ୍ଟ, ଆମେ ଏଠି ଥିଙ୍ଗସର ବି ନେଇପାରିବା, କୌଣସି ଗୋଟିଏ ବ୍ୟକ୍ତି, କୌଣସି ଗୋଟିଏ ଜିନିଷର ଆମେ ଯଦି କ୍ୱାଲିଟିକୁ ଦେଖେଇବାକୁ ଚାହୁଁଛୁ, ସେଇ ଜାଗାରେ ଆମେ କ୍ୱାଲିଟି ଅଫ୍ ଆଡ଼ଜେକ୍ଟିଭକୁ ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍, ଅନେଷ୍ଟ। ଅନେଷ୍ଟଟା ଗୋଟେ କ'ଣ? ସାଧୁତା, ଗୋଟେ ଭଲ ଗୁଣ। ଆମେ ଗୋଟେ ଗୁଣକୁ ଏଠି ପରିପ୍ରକାଶ କରୁଛେ, ଗୋଟେ କ୍ୱାଲିଟିକୁ ବୁଝାଉଛି। ଓକେ, ସେମିତି ଆମେ ଯଦି କହିପାରିବା ପଙ୍କ୍ଚୁଆଲିଟି, ପଙ୍କ୍ଚୁଆଲ, ସିଏ ସମୟାନୁବର୍ତ୍ତିତା, ସେଇଟା ବି ଗୋଟିଏ ଗୁଣ। ଓକେ, ତାର ଏକ୍ଜାମ୍ପଲ୍ ଯଦି ନେବା, He is an honest man. ସେ ଜଣେ ସାଧୁପୂର୍ଣ୍ଣ ଲୋକ ବା ଜଣେ ସରଳ ସଚୋଟ ଲୋକ ବୋଲି ଆମେ କହିପାରିବା। ବୁଝିହେଲା? ଅନେଷ୍ଟ ଆମେ ଯଦି ଦେଖିବା କ୍ୱାଲିଟି, ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ଦେଖିଲେ। ନେକ୍ସଟ ଆଡ଼ଜେକ୍ଟିଭକୁ ଯିବା, ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର। ନମ୍ବରରୁ ଆମେ ଜାଣିପାରୁଛେ ସିଏ କିଛି ସଂଖ୍ୟାକୁ ରିପ୍ରେଜେଣ୍ଟ କରୁଥିବ। ଓକେ, ସଂଖ୍ୟା କେମିତି ଦେଖିବା ତା definition, how many persons or things. ସେ କାହା ବିଷୟରେ କହେ ଯେ ଏଠି କେତେ ଲୋକ ଅଛନ୍ତି, ତାଙ୍କର କିଛି ପରିମାଣକୁ ସୂଚାଉଥିବ କିମ୍ବା ଯେତିକି ବି ଜିନିଷ ଅଛି ତାର ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣକୁ ସୂଚାଉଥିବ। ଏଇ ଜାଗାରେ ଗୋଟିଏ ଜିନିଷ ମନେ ରଖିବେ, ନମ୍ବର ଦୁଇ ପ୍ରକାର ହେଇଥାଇପାରେ। ଯେମିତିକି ଗୋଟିଏ ହେଉଛି ଡେଫିନାଇଟ୍ ନମ୍ବର, ଆଉ ଗୋଟିଏ ହେଉଛି ଇନଡେଫିନାଇଟ୍ ନମ୍ବର। ଡେଫିନାଇଟ୍ ନମ୍ବର କ'ଣ? ଯେଉଁଗୁଡ଼ାକୁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାରେ ପ୍ରତିପାଦନ କରୁ, 5, 10, 100, 1000, 20, ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜଣାପଡ଼ିଯାଉଛି, ତେଣୁ ସେଇଟା ଡେଫିନାଇଟ୍ ନମ୍ବର। କିନ୍ତୁ ଆଉ କିଛି ଆମେ କ୍ୱାଣ୍ଟିଟି, ଆଉ କିଛି ନମ୍ବରକୁ ଆମେ କ'ଣ କରୁ? ତାକୁ ଗୋଟିଏ କ'ଣ କ୍ୱାଣ୍ଟିଟି ଭଳି ମେଜର କରୁ, ତାକୁ ଜାଣି ହେବନି କେତେଟା ଅଛି, ତାକୁ ଆମେ ଇନଡେଫିନାଇଟ୍ ବୋଲି କହିଥାଉ। ଯାହାର ଅର୍ଥ ଯେମିତିକି ଫ୍ୟୁ, ସେଭେରାଲ, ଓକେ, କିଛି ମାନେ ଯେଉଁଟାକି ଆମେ ଅନକାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ମଧ୍ୟ ୟୁଜ୍ କରୁ। Give me some sugar, few amount, ଅଳ୍ପ ପରିମାଣରେ ମୋତେ ଦିଅ। ଓକେ, ଯେମିତିକି ଆମେ କେଉଁଠି ବିଶେଷଣ ପଢ଼ୁଥିଲେ? ପରିମାଣବାଚକ ବିଶେଷଣ ଥିଲା, ସଂଖ୍ୟାବାଚକ ବିଶେଷଣ ଥିଲା। ଗାଡ଼ିକୁ ବିଡ଼ାଏ ଘାସ ଦିଅ। ସେ ବିଡ଼ାରେ କେତେଟା ଅଛି? 10ଟା ଅଛି, 12ଟା ଅଛି ନା 16ଟା ଅଛି, କିଛି ଜଣା ନାହିଁ। ତାହେଲେ ଆମେ ଦେଖିଲେ ନମ୍ବର ଅଫ୍ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବରରେ how many persons or things ବିଷୟରେ ସିଏ କହେ, କେତେ ଜଣ ବ୍ୟକ୍ତି କିମ୍ବା କେତୋଟି ଜିନିଷ ଅଛି ତା ବିଷୟରେ କ୍ଲାରିଫାଏ କରେ। ତା ଭିତରେ ଦୁଇ ପ୍ରକାର ଦେଖିଲେ, ଡେଫିନାଇଟ୍ ଏବଂ ଇନଡେଫିନାଇଟ୍ ନମ୍ବର ଆସୁଛି। ଓକେ, ବୁଝିହେଲା? ନେକ୍ସଟ ଆଡ଼ଜେକ୍ଟିଭକୁ ଯିବା, ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ମନେ ପକାନ୍ତୁ, ଆମେ ଡେମନଷ୍ଟ୍ରେଟିଭ୍ ୱାର୍ଡ଼ କେଉଁଠି ଶୁଣିଥିଲେ? ପ୍ରୋନାଉନରେ ମଧ୍ୟ ଆମେ ଡେମନଷ୍ଟ୍ରେଟିଭ୍ ପଢ଼ିଥିଲେ। ଓକେ, ଡେମନଷ୍ଟ୍ରେଟିଭ୍ର ଅର୍ଥ ହେଉଛି point out which person or thing. ଗୋଟିଏକୁ ପଏଣ୍ଟ ଆଉଟ୍ କରିବା, ନିର୍ଦ୍ଦିଷ୍ଟ କରିବା, ସୂଚେଇବା ଯେ କେଉଁ ପର୍ସନ୍ ବା କେଉଁ ଜିନିଷ ବିଷୟରେ କୁହାହେଉଛି, ତାକୁ କ୍ଲାରିଫାଏ କରିବାକୁ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍, these. ଆମେ ଡେମନଷ୍ଟ୍ରେଟିଭ୍ରେ କ'ଣ ଦେଖିଥିଲେ? This, that, these, those, ଏହା, ତାହା, ଏଗୁଡ଼ିକ, ସେଗୁଡ଼ିକ। ଆମେ ଗୋଟେ ଏକ୍ଜାମ୍ପଲ୍ ଦିଜ୍ର ନେବା। These shirts are white. ସେଇ ସାର୍ଟ ଗୁଡ଼ିକ ଧଳା ରଙ୍ଗର। ବୁଝିହେଲା? ତାହେଲେ ଡେମନଷ୍ଟ୍ରେଟିଭ୍ ତ ବହୁତ ଇଜି, ପ୍ରୋନାଉନରେ ବି ଦେଖିଥିଲେ, ଆଡ଼ଜେକ୍ଟିଭରେ ବି ଦେଖିଲେ। ଏବେ ଦେଖିବା ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ କ'ଣ କହେ? Each one of the number. ଆମେ ନମ୍ବର ପଢ଼ିଲେ, ନମ୍ବର ଅଫ୍ ଆଡ଼ଜେକ୍ଟିଭ୍। ଏବେ ତାଙ୍କ ଭିତରୁ ପ୍ରତ୍ୟେକଙ୍କ ବିଷୟରେ କହିବାକୁ ହେଲେ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ର ବ୍ୟବହାର କରିବା। ପ୍ରତ୍ୟେକ ମାନେ କ'ଣ? ମାନେ ଜଣେ ଜଣେ ସମସ୍ତେ, ଯେମିତିକି ଇଚ୍। ଓକେ, ଇଚ୍ର ଅର୍ଥ କ'ଣ? ପ୍ରତ୍ୟେକ। Example, each boy took the test. ଏମାନଙ୍କ ଭିତରୁ ପ୍ରତ୍ୟେକ ପିଲା ଟେଷ୍ଟଟିକୁ ଦେଲେ ବା ଏକ୍ଜାମଟି ଦେଲେ। ପ୍ରତ୍ୟେକର ଅର୍ଥ ଜଣେ ଜଣେ। ଯଦି 10 ଜଣ ପିଲା କ୍ଲାସ୍ରେ ଅଛନ୍ତି, ତାହେଲେ 10 ଜଣ ସାରା ଦେଲେ ବୋଲି ସୂଚଉଛି। ଆମେ ଏଇ ଜାଗାରେ ଏକ୍ଜାମ୍ପଲ୍ ନେଇପାରିବା, 10 ଷ୍ଟୁଡେଣ୍ଟସ୍ କ'ଣ, 10 students took the test. ଆଚ୍ଛା, ଆମେ ଏମିତି ବି କହିପାରିବା, ଯଦି 10 ଜଣ ପିଲା ଅଛନ୍ତି, 10 students took the test, 10 ଜଣ ପିଲା ଏକ୍ଜାମ୍ ଦେଲେ। ତାହେଲେ ସେଇ 10 କହିଦେଲେ ସେଇଟା ଆଡ଼ଜେକ୍ଟିଭ୍ ଅଫ୍ ନମ୍ବରକୁ ଆସିଯାଉଛି ଏବଂ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର ଭିତରେ ପୁଣି ଡେଫିନାଇଟ୍ ଆଡ଼ଜେକ୍ଟିଭ୍ ଆଡ଼କୁ ଯାଉଛି। କିନ୍ତୁ ଏଠି କେତେ ଜଣ ପିଲା ଆମେ ନ କହିକି ଯେତିକି ବି ଥିଲେ ସମସ୍ତେ ଏକ୍ଜାମ୍ ଦେଇଛନ୍ତି। Each boy took the test କୁହାଗଲା। ଇଚ୍ ଏଠି ଡିଷ୍ଟ୍ରିବ୍ୟୁଟିଭ୍ କ'ଣ ଆଡ଼ଜେକ୍ଟିଭ୍। ଓକେ, ନେକ୍ସଟ ଆଡ଼ଜେକ୍ଟିଭକୁ ଯିବା, ପୋଜେସିଭ୍। ମନେ ପକାନ୍ତୁ, ପୋଜେସିଭ୍ ମଧ୍ୟ ଆମେ ପ୍ରୋନାଉନରେ ପଢ଼ିଥିଲେ। ପୋଜେସିଭ୍ର ଅର୍ଥ କ'ଣ? ଯେଉଁଟାକି ନିଜର ବୋଲି କହିବା, ଅଧିକାର ସାବ୍ୟସ୍ତ କରିବା, ଦଖଲ ଦେଖେଇବା ଯେ ଏଇ ଜିନିଷଟା ମୋର। ଓକେ, ତାହେଲେ ପୋଜେସିଭ୍ କହୁଛି that show possession. ପୋଜେସନ୍ର ଅର୍ଥ ହେଉଛି ଅଧିକାର ସାବ୍ୟସ୍ତ କରିବା। ଏକ୍ଜାମ୍ପଲ୍ ଦେଖିବା, ଆୱାର, ସେଇଟା ଆମର। Okay, this is our class, ସେଇଟା ଆମର ଶ୍ରେଣୀ, ଆମର କ୍ଲାସ୍। ତାପରେ that is my book, ସେଇଟା ମୋ ବହି। ଓକେ, ତାହେଲେ ସେଇ ଯେଉଁ ଜିନିଷଟିକୁ ବହି ବିଷୟରେ କୁହାଗଲା, ସେଇଟା କାହାର? ମୋର ସେଇ ବହି ଉପରେ ଅଧିକାର ଅଛି। This is our class, ଆମେ ସମସ୍ତଙ୍କର ସେଇ କ୍ଲାସ୍ଟି। ତାହେଲେ ଏଠି କ'ଣ ଦେଖେଇଲା? ପୋଜେସନ୍ ଦେଖେଇଲା, ଅଧିକାର ଦେଖେଇଲା। ଓକେ, ଯିବା next adjective, interrogative. Adjective of interrogative. ଇଣ୍ଟ୍ରୋଗେଟିଭ୍ର ଅର୍ଥ କ'ଣ? ପ୍ରଶ୍ନ ସୂଚକ। ଆମେ ପ୍ରଶ୍ନ ସୂଚକ ବାକ୍ୟରେ କ'ଣ କରୁ? ବିଭିନ୍ନ ପ୍ରକାର WH word ଲଗେଇକି ଆମେ ପ୍ରଶ୍ନ ତିଆରି କରୁ, ଯେମିତିକି what, whom, where, which. Okay, ସେଇଭଳି ଇଣ୍ଟ୍ରୋଗେଟିଭ୍ରେ ତାହେଲେ କ'ଣ? ୟୁଜ୍ ଟୁ ଆସ୍କ କ୍ୱେଶ୍ଚେନ୍। ସାଧାରଣତଃ ଆମେ କ୍ୱେଶ୍ଚେନ୍ ତିଆରି କରିବାକୁ ବା କ୍ୱେଶ୍ଚେନ୍ ପଚାରିବାକୁ ଆମେ ଏଇ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ବ୍ୟବହାର କରୁ। ତାହେଲେ କେମିତି ଆମେ ୟୁଜ୍ କରୁ? ଗୋଟିଏ ଏକ୍ଜାମ୍ପଲ୍ ନେଇଛି ମୁଁ, ହ୍ୱାଟ୍। ହ୍ୱାଟ୍ର ଯଦି ସେଣ୍ଟେନ୍ସ ଦେଖିବା, What colour is your bag? ତମ ବ୍ୟାଗ୍ଟି କେଉଁ କଲର୍ର? କ୍ୱେଶ୍ଚେନ୍ ପଚରା ହେଇଛି। ତାହେଲେ ହ୍ୱାଟ୍ ଏଠି ଗୋଟିଏ କ'ଣ ଆଡ଼ଜେକ୍ଟିଭ୍ ଆକାରରେ ବ୍ୟବହାର ହେଇଛି। ଯିବା ନେକ୍ସଟ ଆଡ଼ଜେକ୍ଟିଭକୁ, ସେଟା ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି।
କ୍ୱାଣ୍ଟିଟି ମାନେ କ'ଣ? ଗୋଟେ ପରିମାଣକୁ ଦର୍ଶାଉଛି। କ୍ୱାଣ୍ଟିଟିର ଅର୍ଥ କ'ଣ? ଗୋଟେ ପରିମାଣକୁ ଦର୍ଶାଇବ। Show how much amount a thing, ଗୋଟିଏ ଜିନିଷ ବା କିଛି ଦ୍ରବ୍ୟ କେତେ ପରିମାଣରେ ଅଛି, ସେ ନିର୍ଦ୍ଦିଷ୍ଟତାକୁ ପ୍ରତିପାଦନ କରିବା ପାଇଁ କ୍ୱାଣ୍ଟିଟି, ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟିକୁ ବ୍ୟବହାର କରୁ। For example, some, okay, give me some milk, ମୋତେ କିଛି କ୍ଷୀର ଦିଅ। ତାପରେ enough oil, I have enough oil, ମୋ ପାଖରେ ଯଥେଷ୍ଟ ତେଲ ଅଛି। ତାହେଲେ ଏଇ ସମ୍ ହେଲା, ଏନଫ୍ ହେଲା, ଏଗୁଡ଼ିକ ସବୁ କ'ଣ ନା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ଆମେ ଏଇ କ୍ଲାସ୍ରେ ଦେଖିଲେ ବିଶେଷଣ ବା ଆଡ଼ଜେକ୍ଟିଭ୍ କାହାକୁ କୁହାଯାଏ ଏବଂ ଏଇ ପାର୍ଟସ୍ ଅଫ୍ ସ୍ପିଚ୍ର ଟାଇପ୍ ମଧ୍ୟ ଦେଖିଲେ। ଏଇଟ୍ ଟାଇପ୍ସ ଆମେ ଏଠି ଡିସ୍କସନ୍ କଲେ ୱିଥ୍ ଏକ୍ଜାମ୍ପଲ୍। ଆଶା କରୁଛି ନିଶ୍ଚୟ ବହୁତ ଭଲ ଭାବରେ ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.